ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ପ୍ରଭୁ ପିତା ପରମେଶ୍ୱରଙ୍କର ଆଶୀର୍ବାଦର ପାତ୍ର ମୁଁ ଆତ୍ମା। ଏହି ବିନାଶୀ ଶରୀରର ବେନି ଭ୍ରୁଲତାର ମଧ୍ୟ ବିନ୍ଦୁରେ, କପାଳ ମଧ୍ୟରେ, ମସ୍ତିଷ୍କ ନିକଟରେ ବିରାଜମାନ କରୁଥିବା ମୁଁ ଏକ ଶକ୍ତି ଜ୍ୟୋତିବିନ୍ଦୁ ଆତ୍ମା ଅଟେ। ମୁଁ ଏକ ଲାଇଟ୍, ଏକ ମାଇଟ୍ ଅଟେ। ମୋ ଠାରୁ ଚତୁର୍ଦିଗକୁ ଶାନ୍ତିର କିରଣ ବିଚ୍ଛୁରିତ ହେଉଛି। ମୁଁ କେତେ ଭାଗ୍ୟବାନ ବାବା, ଆପଣ ମୋତେ ଯଥାର୍ଥ ଯୋଗର ବିଧି ବତାଇ ଦେଲେ। ଭକ୍ତି ମାର୍ଗରେ ମୁଁ ଯଥାର୍ଥ ଯୋଗ କରିପାରୁନଥିଲି। ଏକାଧିକ ଦେବୀ ଦେବତାଙ୍କୁ ଭଗବାନ ବୋଲି ଭାବୁଥିଲି। ଯଦିଓ କହୁଥିଲି ଈଶ୍ୱର ଏକ, କିନ୍ତୁ ପୂଜା କରୁଥିଲି ଅନେକଙ୍କୁ। ମୋର ଏକାଗ୍ରତା ଭଙ୍ଗ ହେଉଥିଲା। କିନ୍ତୁ ଏବେ ବାବା ଆପଣ ଆସିଛନ୍ତି, ବ୍ରହ୍ମା ମାତାଙ୍କ ଦ୍ୱାରା ମୋତେ ଗ୍ରହଣ କରିଛନ୍ତି, ମୋତେ ବ୍ରାହ୍ମଣ ରୂପେ ଜନ୍ମ ଦେଇଛନ୍ତି, ମୋତେ ଜ୍ଞାନର ତୃତୀୟ ନେତ୍ର ପ୍ରଦାନ କରିଛନ୍ତି। ଯଥାର୍ଥ ଯୋଗ ଆପଣ ହିଁ ଶିକ୍ଷା ଦେଇଛନ୍ତି। ବାବା, ହେ ଈଶ୍ୱର ପରମେଶ୍ୱର ପରମାତ୍ମା, ଆପଣ କୌଣସି ପୂଜା ପାଠ, ମନ୍ତ୍ର ଜପ ତପ, ଫୁଲ ଫଳ ଚନ୍ଦନରେ ପ୍ରାପ୍ତ ହୁଅନ୍ତି ନାହିଁ। ଆପଣ ସ୍ୱୟମ୍ଭୁ ଅଟନ୍ତି। ଆପଣ ସ୍ୱୟଂ ନିଜକୁ ପରିପ୍ରକାଶ କରନ୍ତି। ଆପଣ କରନ୍ତି ସତ, କିନ୍ତୁ ମୂଢ଼ ବ୍ୟକ୍ତିମାନେ ଆପଣଙ୍କୁ ଚିହ୍ନି ପାରନ୍ତି ନାହିଁ। ଆପଣ ବୃଦ୍ଧ ଶରୀର ଆଶ୍ରୟ ନିଅନ୍ତି, ସତ୍ୟ ଗୀତା ଜ୍ଞାନ ଦିଅନ୍ତି।
କିନ୍ତୁ ମନୁଷ୍ୟ ଆପଣଙ୍କୁ ଚିହ୍ନି ପାରେ ନାହିଁ। ମୁଁ କେତେ ଭାଗ୍ୟବାନ, କୋଟି କୋଟି ଆତ୍ମାମାନଙ୍କ ମଧ୍ୟରେ ଗୋଟିଏ ଯିଏ ଆପଣଙ୍କୁ ଚିହ୍ନି ପାରିଛି, ଯିଏ ଆପଣଙ୍କୁ ଭଲ ପାଇପାରିଛି ତାର ହୃଦୟ ଦେଇ। ଯୁଗ ଯୁଗର ମୋର ପ୍ରତୀକ୍ଷା, ମୋର ତୃଷ୍ଣା ସବୁକିଛି ଆପଣ ପୂରଣ କରିଦେଇଛନ୍ତି ବାବା, ସବୁକିଛି। ପ୍ରଭୁ ମିଳନର ଆକାଂକ୍ଷା ମୋର ଆଜି ପରିତୃପ୍ତ। ଯେବେଠାରୁ ଆପଣଙ୍କୁ ଜାଣିଲି, ଆପଣଙ୍କ ହାତ ଧରିଲି, ସେବେଠାରୁ ମୋର ଜୀବନ ବଦଳିଗଲା। ଆନନ୍ଦ, ଶାନ୍ତି, ପ୍ରେମ, ସୁଖ, ପବିତ୍ରତା, ଶକ୍ତିରେ ଭରପୁର ହୋଇଗଲା। ମୋର ହୃଦୟର ସାଗର ଉଛଳିବାକୁ ଲାଗିଲା। ଆପଣ ଆସିଛନ୍ତି, ପୁରା 5000 ବର୍ଷ ପରେ ଆପଣ ଆସିଛନ୍ତି। ସାରା ଦୁନିଆ ଆପଣଙ୍କୁ ଖୋଜୁଛି, କେଉଁଠି ଗିର୍ଜା ଭିତରେ, କେଉଁଠି ମସଜିଦ ଭିତରେ, କେଉଁଠି ଗୁରୁଦ୍ୱାର ଭିତରେ, କେଉଁଠି ମଠ ପନ୍ଥ ଭିତରେ, କିନ୍ତୁ ଆପଣ ଯେ ବ୍ରହ୍ମା ବାବାଙ୍କ ମାଧ୍ୟମରେ ନିଜକୁ ଆତ୍ମପ୍ରକାଶ କରିସାରିଛନ୍ତି, ଏହି କଥା ମୋତେ ସମସ୍ତଙ୍କୁ କହିବାର ଅଛି, ସମଗ୍ର ବିଶ୍ୱକୁ ଜଣାଇବାର ଅଛି। ଆପଣଙ୍କ ଜ୍ଞାନକୁ ବିତରଣ କରିବାର ଅଛି। ଅମୃତ ତୁଲ୍ୟ ଆପଣଙ୍କ ଜ୍ଞାନ, ଅମୂଲ୍ୟ ଧନ ଆପଣଙ୍କ ଜ୍ଞାନ। ଏହା ହିଁ ତ ସେବା ବାବା, ଏହା ହିଁ ତ ସେବା। ମୋ ଜୀବନର ଦୁଇଟି ଲକ୍ଷ୍ୟ, ମୋ ପୁରୁଷାର୍ଥର ଦୁଇଟି ବିଭବ। ବାବା, ଆପଣଙ୍କୁ ଭଲ ପାଇବା, ଆପଣଙ୍କୁ ମନେ ପକାଇବା ଏବଂ ଦ୍ୱିତୀୟଟି ଆପଣଙ୍କ କଥାକୁ ସମସ୍ତଙ୍କୁ ଜଣାଇବା, ଯୋଗ କରିବା, ସେବା କରିବା। ମୋର ପ୍ରତିଟି ମୁହୂର୍ତ୍ତ ସତରେ କେତେ ସଫଳ ହେଉଛି ବାବା, ଆପଣଙ୍କ ସ୍ମୃତିରେ, ଜଗତର ସେବାରେ ଅତୀନ୍ଦ୍ରିୟ ସୁଖ ଅନୁଭବ କରୁଛି। ପାହାଡ଼ ଭଳି ସମସ୍ୟା ସୋରିଷ ହୋଇଯାଉଛି।
ଆପଣ ତ ବାବା ନିରାକାର ବିଦେହୀ, ଆପଣ କେମିତି ଅନ୍ୟ ଆତ୍ମାମାନଙ୍କ ଭଳି ଆଶୀର୍ବାଦ ଦେଇଥାନ୍ତେ? ଆପଣଙ୍କ ଆଶୀର୍ବାଦ ନିଆରା, ଆପଣଙ୍କର କୃପା ନିଆରା। ଆପଣ ସହଯୋଗ ଦିଅନ୍ତି, ଅଦ୍ଭୁତ ଭାବେ ସହଯୋଗ ଦିଅନ୍ତି, ଚମତ୍କାର ଭାବେ ଅନୁଭୂତି ହୁଏ ଆପଣଙ୍କର ସହଯୋଗ। ଆପଣ କେମିତି ବା ନିଜ ପିଲାର ଦୁଃଖ ସହନ କରନ୍ତେ? ଆପଣ ସଦା ସର୍ବଦା ସହଯୋଗ ଦେଇ ଆସନ୍ତି। କାହାରି ନା କାହାରି ମାଧ୍ୟମରେ ଆପଣ ବିପଦରୁ ରକ୍ଷା କରାଇଛନ୍ତି। ମୋର ସବୁ ଲୁହ ଆପଣ ପୋଛି ଦେଇଛନ୍ତି। ସୁଖରେ ଆନନ୍ଦରେ ଜୀବନକୁ ଭରି ଦେଇଛନ୍ତି। ଏହି ତ ଆପଣଙ୍କର ଆଶୀର୍ବାଦ ବାବା। ସବୁଠି ବିଜୟ ମୋର। ସେବାର ଯେଉଁ କାର୍ଯ୍ୟ କରୁଛି ସବୁଠି ବାବା ସଫଳତା, ସଫଳତା ହିଁ ସଫଳତା। ଏହି ତ ସହଯୋଗ ବାବା, ଏଇ ତ ଆପଣଙ୍କର ସହଯୋଗ ବାବା। ମୋତେ ଆଶୀର୍ବାଦ ଭିକ୍ଷା କରିବାକୁ ଦରକାର ନାହିଁ। ଆପଣଙ୍କ ଆଶୀର୍ବାଦ ତ ଆପେ ଆପେ ସ୍ୱାଭାବିକ ଭାବେ ମୋ ଉପରେ ବର୍ଷା ହେଉଛି। ମୋର ମରୁଭୂମି ଜୀବନକୁ ଆପଣ ସବୁଜିମା କରିଦେଇଛନ୍ତି। ଦୁଃଖ ଯନ୍ତ୍ରଣାର ଜୀବନକୁ ଆପଣ ଆନନ୍ଦ ପ୍ରେମର ଫୁଲରେ ଭରି ଦେଇଛନ୍ତି। ଆପଣ ତ ଆଶୀର୍ବାଦର ସାଗର ଅଟନ୍ତି, ସହଯୋଗର ସାଗର ଅଟନ୍ତି। ଆପଣ ଗୁପ୍ତେଶ୍ୱର, ଆପଣ ଗୁପ୍ତ ଭାବେ ସବୁକିଛି ସାହାଯ୍ୟ କରିଥାନ୍ତି, ସହଯୋଗ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସବୁକିଛି। ଆପଣ ଗୁପ୍ତ ଈଶ୍ୱର ଅଟନ୍ତି। ମୋତେ ଅନନ୍ତ ସେବା କରିବାର ଅଛି, ସର୍ବ ଆତ୍ମାମାନଙ୍କର ସେବା କରିବାର ଅଛି, ଶକ୍ତିଶାଳୀ କିରଣ ସେମାନଙ୍କୁ ଦେବାର ଅଛି। ସେଥିପାଇଁ ମୋର ସଂସ୍କାର ଭିତରେ ଅବିନାଶୀ ସୁଖ ଶାନ୍ତି ଏବଂ ସତ୍ୟ ସ୍ନେହର ଭଣ୍ଡାର ଜମା କରିବାର ଅଛି। ଏବଂ ବାବା ଆପଣଙ୍କ ଆଶୀର୍ବାଦରେ ମୋର ଅନ୍ତରର ଦିବ୍ୟ ଭଣ୍ଡାର ଭରପୁର ହୋଇଯାଉଛି। ମୋର ଆନନ୍ଦର ସୀମା ନାହିଁ। ଅସୀମ ଆନନ୍ଦରେ ହୃଦୟ ମୋର ପ୍ଲାବିତ। ମୁଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀଟିଏ, ସ୍ୱୟଂ ପରମାତ୍ମାଙ୍କର ସନ୍ତାନ। ସିଏ ମୋର ପିତା। ପିତା ରୂପରେ ମୋତେ କେତେ ପାଳନା ଦେଉଛନ୍ତି। ଓହ ସୌଭାଗ୍ୟ ମୋର, ମୁଁ ସ୍ୱୟଂ ଈଶ୍ୱର ପିତାଙ୍କର ସନ୍ତାନ। ବାବା, ଆପଣଙ୍କ ଋଣ, ଆପଣଙ୍କର ସାହାଯ୍ୟ, ଆପଣଙ୍କର ଦୟା ମୁଁ କେମିତି ଭୁଲିବି ବାବା? ମୁଁ ତ କଣ୍ଟାଟିଏ ଥିଲି, ସମସ୍ତଙ୍କୁ ଦୁଃଖ ହିଁ ଦେଇ ଚାଲିଥିଲି, ଜୀବନକୁ ନର୍କ କରିଦେଇଥିଲି। ଆପଣ ମୋତେ କୋଳକୁ ନେଲେ, ହୃଦୟ ସିଂହାସନରେ ବସାଇଲେ। ଆପଣ ମୋତେ କଣ୍ଟାରୁ ଫୁଲ କରିଦେଲେ, ମୋର ଜୀବନକୁ ସ୍ୱର୍ଗ କରିଦେଲେ। କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ବାପ ଦାଦା, ମୁଁ ଆହ୍ୱାନ କରୁଛି, ମୋ ସମ୍ମୁଖରେ ବିରାଜମାନ ହୁଅନ୍ତୁ। ଅବ୍ୟକ୍ତ ଫରିସ୍ତା ରୂପରେ, ଅତି ତେଜସ୍ୱୀ ଜ୍ୟୋତିର୍ମୟ ରୂପରେ ମୋ ସମ୍ମୁଖରେ ବାପ ଦାଦା ବିରାଜମାନ। ବାପ ଦାଦାଙ୍କର ଦିବ୍ୟ ଦୃଷ୍ଟି ମୋ ଉପରେ ପଡ଼ୁଛି, ମୋର ସମସ୍ତ ଚେତନା ସଶକ୍ତ ହୋଇଯାଉଛି। ବାପ ଦାଦା ଅତି ସ୍ନେହରେ ମୋ ଉପରେ ବରଦାନ ବର୍ଷା କରୁଛନ୍ତି। ମଧୁର ମଧୁର ସନ୍ତାନ, ଯୋଗ ଏବଂ ସେବାର ସନ୍ତୁଳନ ଦ୍ୱାରା ବାବାଙ୍କର ସହଯୋଗର ଅନୁଭବ କରୁଥିବା ଆଶୀର୍ବାଦର ପାତ୍ର ଭବ। ମୁଁ ଆଶୀର୍ବାଦର ପାତ୍ର ଆତ୍ମା, ପରମ ସୌଭାଗ୍ୟଶାଳୀ ଆତ୍ମା। ଓମ୍ ଶାନ୍ତି।